ବକେୟା ଦରମା ସହ କାର୍ଯ୍ୟରୁ ବହିଷ୍କାର କରିଦେବା ଧମକ ବିରୁଦ୍ଧରେ ଶୈଳବାଳା ଓମେନ୍ସ କଲେଜ ନିକଟରେ ଧାରଣା। କଟକର ଶୈଳବାଳା ଓମେନ୍ସ କଲେଜ hostel workers union ତରଫରୁ ଦୀର୍ଘଦିନର ଦାବିଗୁଡ଼ିକ ଆଜି ସୁଦ୍ଧା ପୂରଣ କରାଗଲା ନାହିଁ, ବରଂ କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ବାରମ୍ବାର ଧମକ ଦିଆଯାଉଛି। ତେବେ ପ୍ରକାଶ ଥାଉ କି, ଶୈଳବାଳା ଓମେନ୍ସ କଲେଜରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନେ ଶ୍ରମ ଆଇନ ମୁତାବକ କୌଣସି ସୁବିଧା ସୁଯୋଗ ପାଇଲେ ନାହିଁ। ବିଗତ ଦିନରେ ଯେଉଁ କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆଜି ସୁଦ୍ଧା କୌଣସି ଶ୍ରମ ଆଇନ ମୁତାବକ ପ୍ରାପ୍ୟ ପାଉଣା ପ୍ରଦାନ କରାଯାଇ ନାହିଁ। ସେମାନେ କିପରି ଚଳିବେ, ସେଥିପାଇଁ କର୍ତ୍ତୃପକ୍ଷ ବିଚାର କରୁନାହାନ୍ତି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଉଛି। ଏହା ପ୍ରତିବାଦରେ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଶୈଳବାଳା ଓମେନ୍ସ ହଷ୍ଟେଲ ୱାର୍କର୍ସ ୟୁନିୟନ ତରଫରୁ କଲେଜ ନିକଟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଲେଜର ପ୍ରିନ୍ସିପାଲଙ୍କୁ ସଂଘର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟାର ସମାଧାନ କରିବା ପାଇଁ ସଂଘ ତରଫରୁ ପ୍ରିନ୍ସିପାଲଙ୍କୁ ନିବେଦନ କରାଯାଇଥିଲା। ସଂଘ ସଭାପତି ଶ୍ରୀ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ବିନୋଦ କୁମାର ରଣାଙ୍କ ସମେତ ଭଗୀରଥ ବଳ, ମଧୁରୀ ଜେନା, ମିନତୀ ଓଝା, ସ୍ନେହମୟୀ ମହାପାତ୍ର, ରଶ୍ମିତା ମିଶ୍ର, କେ ଲକ୍ଷ୍ମୀ, ଝୁନା ନାୟକ, ଜୟନ୍ତୀ ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ଶୈଳବାଳା ଓମେନ୍ସ କଲେଜ ହଷ୍ଟେଲ ୱାର୍କର୍ସ ୟୁନିୟନର ସଭାପତି, ବିଏମଏସ୍ ର କର୍ମକର୍ତ୍ତା। ଶୈଳବାଳା ଓମେନ୍ସ କଲେଜର ହଷ୍ଟେଲରେ ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଦୀର୍ଘ 25, 30 ବର୍ଷ, 40 ବର୍ଷ ଧରି କାମ କରି ଆସିଲେଣି। ଦୁଃଖର ବିଷୟ, ଏମାନଙ୍କୁ ଏକରେ ସର୍ବନିମ୍ନ ମଜୁରୀ ଦିଆଯାଏ ନାହିଁ, ପିଏଫ୍ ଦିଆଯାଏ ନାହିଁ। ଏ ବିଷୟରେ ଲେବର ଅଫିସର ଆମର 2004 ମସିହାରେ ଏଇ ଲେବର ଅଫିସକୁ ପ୍ରିନ୍ସିପାଲ ଅଫିସର ମାନେ ଯାଇକି ଚୁକ୍ତିନାମା କରିଥିଲେ ଏବଂ ଆମେ ଯେତେବେଳେ 20% ମାଗୁଥିଲୁ, 10% ଆମକୁ ଇନକ୍ରିମେଣ୍ଟ, ଆମେ ରାଜି ଥିଲୁ। ଏବେ ହେଉଛି ଦୁଃଖର ବିଷୟ, ଧାରଣା ଦେବାର ମୂଳ କାରଣ ଅନସେଫ୍ ନାଁରେ ଗୋଟେ ବିଲ୍ଡିଂ କହୁଛନ୍ତି। ଅନସେଫ୍ ଯଦି ଘର ଭଙ୍ଗା, ଆମର ଦୁଃଖ ନାହିଁ। 200ରୁ ଉର୍ଦ୍ଧ୍ୱ ଛାତ୍ରୀ ସେଠି ପଢୁଥିଲେ, ସେମାନଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିଲେ। ସେଇ ହଷ୍ଟେଲରେ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଯେଉଁମାନେ 15, 20 ବର୍ଷ, 25 ବର୍ଷ ଧରି କାମ। କଣ ସମସ୍ୟା? ଦୁଇଟି ଜିନିଷ। ଗୋଟିଏ ହଉଛି ବକେୟା ଦରମା ଦିଆଯାଉ। ଯେଉଁମାନଙ୍କୁ କହୁଛ ତମେ ଏଠୁ ପଳେଇ ଯାଅ, ଶ୍ରମ ଆଇନକୁ ଖିଲାପ କରୁଛନ୍ତି ପ୍ରିନ୍ସିପାଲ, ଓଡ଼ିଶା ସରକାରକୁ ବଦନାମ କରୁଛନ୍ତି ଏ ପ୍ରିନ୍ସିପାଲ। ଶୈଳବାଳା ଓମେନ୍ସ କଲେଜକୁ ଯେତେବେଳେ ଜାତୀୟ ସ୍ତରରେ ସମସ୍ତେ ଲାଗିଛନ୍ତି ଆକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ, ସେତିକି ବେଳେ ଶ୍ରମିକ ଶୋଷଣ ସବୁଠୁ ସର୍ବାଧିକ ଚାଲୁଛି। ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ଧାରଣା ଦବୁ, ଲେବର ଅଫିସକୁ ଜଣେଇବୁ, କୋର୍ଟରେ କେସ୍ କରିବୁ, ଆଇନର ଆଶ୍ରୟ ନେବୁ। ତେଣୁ ଆମ
ଦେଖନ୍ତୁ ସାର୍, ଆମେ କୌଣସି ଲୋକଙ୍କର ଅମଙ୍ଗଳ ଚାହୁଁନାହୁଁ। ଅନୁଷ୍ଠାନ ତରଫରୁ ଯେତେ ଦିନ ସେମାନେ କାମ କରିଛନ୍ତି, ସେମାନଙ୍କୁ ପ୍ରାପ୍ୟ ଦେବା ସହିତ ସେମାନଙ୍କର ଯେଉଁ ସମୟରେ ଯାହା ଅଧିକାର ଥିଲା, ଆମେ ତାଙ୍କୁ ପୂରଣ କରିଛୁ। କିନ୍ତୁ ଯେହେତୁ ଏହା ଏକ ପିଲାମାନଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ହଷ୍ଟେଲ, ସେ ହଷ୍ଟେଲଟି ଅନସେଫ୍ ଡିକ୍ଲେୟାର ହେଲା ସରକାରଙ୍କ ତରଫରୁ। ତେଣୁ ଯେତେବେଳେ ଅନସେଫ୍ ଡିକ୍ଲେୟାର ହେଲା, ସେଠାରେ କୌଣସି ଲୋକଙ୍କୁ ଆମେ ପିଲାଙ୍କର ଆଉ କଲେଜ ପିଲାମାନଙ୍କୁ ଯେହେତୁ ଅନସେଫ୍, ତାକୁ ଅନ୍ୟମାନଙ୍କ ହଷ୍ଟେଲକୁ ସିଫ୍ଟ କରାଗଲା ଏବଂ ଏମାନଙ୍କୁ ସେଇ ପିଲାମାନଙ୍କ କଲେକ୍ସନରୁ ପଇସା ଦିଆଯାଉଥିଲା, ଦରମା ଦିଆଯାଉଥିଲା ବା ଖାଇବାକୁ ଦିଆଯାଉଥିଲା। କିନ୍ତୁ ଯେହେତୁ ପିଲାମାନଙ୍କର କଲେକ୍ସନ ସେଠାରେ ରହିଲା ନାହିଁ, ତେଣୁ ସେମାନଙ୍କୁ ଅନସେଫ୍ ଡିକ୍ଲେୟାର ହେଇଛି। ତେଣୁ ଆମେ ତାଙ୍କୁ ଅଲରେଡ଼ି ସେମାନେ ଜାଣିଛନ୍ତି ଅନସେଫ୍ ବୋଲି, ତଥାପି ତା ଭିତରେ ସେମାନେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାରର ତାକୁ ଯେଉଁ 3 ମାସ 4 ମାସ ହେଲାଣି ସେମାନେ ଭାଙ୍ଗିଲାଣି, ତାଙ୍କୁ ତଥାପି ଆମ ଅନ୍ୟ ଫାଇନାନ୍ସ କମିଟିରେ ପକେଇକି ତାଙ୍କୁ ଡିସିସନ୍ କରି ପୂର୍ବ ପ୍ରିନ୍ସିପାଲ ମାନେ ତାଙ୍କୁ ସବୁ 3 ମାସର ଦରମା ବି ବିନା କାମରେ ବି 3 ମାସର ଦରମା ତାଙ୍କୁ ଦିଆଯାଇଛି। ଏବଂ ସେମାନଙ୍କୁ ଆମେ କହିଲୁ ଯେ ଆମେ ଥରେ ଯାଇକି ସେଠି ଡିକ୍ଲେୟାର କଲୁ ଯେ ସେଇଟା ଯେହେତୁ ଅନସେଫ୍ ଡିକ୍ଲେୟାର ହେଲାଣି, ଏଠି ଇଲେକ୍ଟ୍ରିକ୍ ଆଉ ପାଣି କାଟି ଦିଆଯିବ, ତେଣୁ ତମେମାନେ ଆକୁ ଛାଡ଼ିଦିଅ ଏ ଜାଗାରେ ଯେଟା ଅନସେଫ୍ ଡିକ୍ଲେୟାର। କାରଣ ଯେଉଁ ବକ୍ସି ବଜାର ଘଟଣା ଘଟିଲା ପରେ ଆମେ ସେ ଯେଉଁ ଜିନିଷ ହେଇଥିଲା ଆମେ ତାଙ୍କୁ କହିଲୁ, କିନ୍ତୁ ତାପରେ ତାଙ୍କୁ କୁହାଯାଇଥିବ ତାଙ୍କୁ, କାରଣ ସେମାନେ କୌଣସି କର୍ମଚାରୀ ନୁହଁ, ସେମାନେ ଖାଲି ୱାର୍କର ହିସାବରେ, ହଷ୍ଟେଲ କର୍ମଚାରୀ ହିସାବରେ କାମ କରୁଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମାନେ ନୁହଁ। ସେମିତି ହେଇଥିଲେ ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ତାଙ୍କୁ ଆପଣ ଦେଇ ଦେଇପାରିଥାନ୍ତୁ। କାରଣ ସେମାନଙ୍କର ଯେତେବେଳେ ସରିଲା, ଆମେ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଣ ଦେଇ ଦେଇପାରିଥାନ୍ତୁ। ସେଇଟା ନୁହଁ ବୋଲି ଆମେ ତାଙ୍କୁ କିଛି ଦେଇପାରିନାହୁଁ।
ଏ ଭାଉଚରରେ ସାର୍ ପଇସା ନେଉଥିଲେ ସମସ୍ତେ?
ଭାଉଚର ନୁହେଁ, ତାଙ୍କର ହଷ୍ଟେଲ ଆକ୍ୱିଟାନ୍ସ ଅଛି, ଆକ୍ୱିଟାନ୍ସରେ ପଇସା ଗଭର୍ଣ୍ଣିଂ ବଡି ଅଛି, ରେସିଡେନ୍ସିଆଲ କମିଟି, ସିଡିସି ଅଛି, ଆମର ଷ୍ଟାଫ୍ କାଉନସିଲ୍ ଅଛି। ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସେଇଟା ଆମର ଡିସିସନ୍ ହେଲା ପରେ, ଫାଇନାଲ ଡିସିସନ୍ ହେଲା ପରେ ସେମାନଙ୍କ ବିଷୟରେ କୋଉଠି ତାଙ୍କୁ ଥଇଥାନ କରାଯିବ, କ'ଣ କରାଯିବ, ସେ ବିଷୟରେ
Thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।